ଅଛନ୍ତି। ପତାକା ଉତ୍ତୋଳନ କରିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ଏଥି ନିମନ୍ତେ ଆମମାନଙ୍କର ପ୍ରଧାନ ଡିକନ ମହାଶୟ ଏଠିକୁ ଆସିବେ, ପ୍ରାର୍ଥନା କଲେ ଆମେ ପତାକା ଉତ୍ତୋଳନ କରିବା।
ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ ଯିହୋବା, ଧନ୍ୟବାଦ ଦେଉଛୁ ରାଜା, ସଦା ସର୍ବଦା ଧନ୍ୟବାଦ ପ୍ରଶଂସା ପାଇବାକୁ ଯୋଗ୍ୟ। ଆମକୁ ସୁନ୍ଦର ସୌଭାଗ୍ୟ ଦେଲ, ବର୍ଷ ତମାମ ଆମକୁ ଅନୁଗ୍ରହ କରି ବଞ୍ଚାଇ ରଖିଲ। ବାବାକୁ, ଆଜି ତୁମେ ସ୍ଥାପନ କରିଥିବା ମଣ୍ଡଳୀ ସମ୍ମିଳନୀର ସ୍ଥାପନା ଦିବସ ପ୍ରଭୁ ଆମେ ବର୍ତ୍ତମାନ ପାଳନ କରିବାକୁ ଯାଉଅଛୁ। ବାପା, ଆଜିକି 102 ବର୍ଷ ହେଲା ପ୍ରଭୁ ତୁମେ ମଣ୍ଡଳୀ ସମ୍ମିଳନୀ ସ୍ଥାପନ କରିଅଛ, ସୁରୁଖୁରୁ ଭାବରେ ତୁମେ ପରିଚାଳନା କରୁଅଛ। ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ତୁମର ଗୌରବ ନିମନ୍ତେ ଏବଂ ମଣ୍ଡଳୀ ସମ୍ମିଳନୀର ଗୌରବ ନିମନ୍ତେ ପ୍ରଭୁ ଆଜି ଯେଉଁ ପତାକା ଉତ୍ତୋଳନ କରିବାକୁ ଯାଉଛୁ, ଆଉ ତୁମ ଦାସ ପତାକା ଉତ୍ତୋଳନ କରିବେ ପ୍ରଭୁ, ତାଙ୍କୁ ଅନୁଗ୍ରହ ଆଶୀର୍ବାଦ କର। ଏବଂ ଏ କାର୍ଯ୍ୟକ୍ରମରେ ଯେତେ ଆମେ ଯୋଗ ଦେଇଛୁ, ସମସ୍ତ ପୁଅ ଝିଅ ଛୋଟ ବଡ଼ ସମସ୍ତଙ୍କୁ ତୁମେ ଆଶୀର୍ବାଦ
ଗୋଟିଏ ରୋଟି, ଗୋଟେ ବେଦୀ ନିର୍ମାଣ କରି।
ଆଣିଲେ ମୋ ଉପରେ ପ୍ରେମ ହୋଇ ତାହାଙ୍କର ପତାକା ହେଲା।
ବର୍ତ୍ତମାନ ଆମେ ସମ୍ମାନୀୟ ପାଳକ ମହାଶୟଙ୍କୁ ଏଠାକୁ ଉପସ୍ଥିତ
ସର୍ବପ୍ରଥମେ ସଦାପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଅନୁଗ୍ରହ ଦୟାକରି 2024 ସାଲର ଉତ୍କଳ ବାପଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସ୍ଥାପନ ଦିବସ ପାଳନ କରିବା ପାଇଁ ଆମ ସ୍ଥାନୀୟ ଗାଇବା ବାପଟିଷ୍ଟ ମଣ୍ଡଳୀରେ ପ୍ରଭୁ ସୁଯୋଗ ଦେଇଅଛନ୍ତି। ସେ ଅବସରରେ ଏହି ପତାକା ଉତ୍ତୋଳନ କରି ଆମେ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଚକ୍ଷୁ ବନ୍ଦ କଲେ ମୁଁ ପଦେ ପ୍ରାର୍ଥନା କରିବି। ସ୍ୱର୍ଗସ୍ଥ ପିତା ପ୍ରଭୁ, ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। ଆଜି ଉତ୍କଳ ବାପଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସ୍ଥାପନ ଦିବସ ପାଳନ କରି ତୁମରି ଗୌରବ କରିବା ପାଇଁ ସୁଯୋଗ ଦେଇଛ ଆମ ମଣ୍ଡଳୀକୁ, ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ପ୍ରଭୁ, ସେ ଅବସରରେ ଆମମାନେ ଏହି ପତାକା ଉତ୍ତୋଳନ କରି ତୁମରି ଗୌରବ କରିବୁ। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମେ ମାଗୁଛି ପ୍ରାର୍ଥନା, ଆମେନ୍। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଉତ୍କଳ ବାପଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସ୍ଥାପନ ଦିବସ ଉପଲକ୍ଷେ ଏହି ପତାକା ଉତ୍ତୋଳନ କରୁଅଛୁ। ବୋଲ ପିତା ଈଶ୍ୱରଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ। ଫେବୃଆରୀ 19 ମଣ୍ଡଳୀ ସମ୍ମିଳନୀ ସ୍ଥାପନ ଦିବସ, ଯାହା ଈଶ୍ୱରଙ୍କ ଗୌରବ, ସମ୍ମିଳନୀର ଟେକ। ଆମ୍ଭେ ସମସ୍ତେ ଏକ ହେବା। ଡକ୍ଟର ଜେ ଏ ଗ୍ଲାଣ୍ଡେନିଙ୍କୁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଗିର୍ଜାଗୃହ ଭିତରକୁ ଯିବା।